ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ ମାଗଣା ଚିକିତ୍ସା ସୁବିଧା ଦିଆଯାଉଛି। ଯଦି ଆପଣଙ୍କୁ ବା ଆପଣଙ୍କ ପରିବାର ସଦସ୍ୟ କାହାକୁ ବି ଭବିଷ୍ୟତରେ କିଛି ବଡ଼ ବଡ଼ ରୋଗ ହେଉଛି, ଏହି କାର୍ଡ଼କୁ ବ୍ୟବହାର କରିକି ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ଏବେ ଏହି କାର୍ଡ଼କୁ ବ୍ୟବହାର କରିକି ବି ବହୁତ ଲୋକ ମାଗଣାରେ ଚିକିତ୍ସା ପାଉଛନ୍ତି ବି। ତେବେ ବହୁତ ଲୋକଙ୍କ ପାଖରେ ବି ଏବେ ଏହି କାର୍ଡ଼ ରହିଛି, କିନ୍ତୁ ସେମାନେ ପ୍ରପରଲି ଏଯାଏଁ ଜାଣିନାହାନ୍ତି ଏହି କାର୍ଡ଼କୁ କେମିତି କ'ଣ ବ୍ୟବହାର କରିବା। ଆଉ ଯେଉଁ କିଛି ଲୋକ ଏହି କାର୍ଡ଼କୁ ବ୍ୟବହାର କରୁଛନ୍ତି, ସେମାନେ ବ୍ୟବହାର କରିବା ପରେ କେମିତି କ'ଣ, କେତେ କ'ଣ ବାଲାନ୍ସ ରହିଛି କାର୍ଡ଼ରେ ଅନଲାଇନରେ ଚେକ୍ କରାଯାଏ, ତା ବି ସେମାନଙ୍କୁ ଜଣା ନାହିଁ। ଆଉ କିଛି ଲୋକ ରହିଛନ୍ତି ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ନାହିଁ, କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଏହି କାର୍ଡ଼ଟିକୁ ପାଇବା ପାଇଁ। ତେବେ ଚାଲନ୍ତୁ, ମୋଟାମୋଟି ଭାବରେ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ପୁରା ଡିଟେଲ୍ସ ଆଉଥରେ ଏ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ତେବେ ପ୍ରଥମେ ତ ଦେଖିନିଅନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଦେଖିବା ପାଇଁ କେମିତି। ସ୍କ୍ରିନ୍ରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବି କାର୍ଡ଼ଟି ଥିବ, ପ୍ରକୃତରେ କାର୍ଡ଼ଟି କେମିତି କ'ଣ ଦେଖିବା ପାଇଁ ନିଶ୍ଚୟ ଆପଣମାନେ ବି ଜାଣିଥିବେ। ପ୍ରଥମେ ଚାଲନ୍ତୁ ଜାଣିବା ଏଇ କାର୍ଡ଼ଟି ଯେଉଁ ଆମେ ପାଇଛୁ, କେମିତି କ'ଣ ପାଇଛୁ। ସରକାର ସେ ସମୟରେ ଘୋଷଣା କରିଥିଲେ, ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ରାସନ କାର୍ଡ଼ ପିଛା ଏଇ କାର୍ଡ଼ଟି ଫ୍ରିରେ ସମସ୍ତଙ୍କୁ ମିଳିବ। ତେବେ ସେ ସମୟରେ ଯେଉଁମାନଙ୍କ ପାଖରେ ବି ରାସନ କାର୍ଡ଼ ରହିଛି, ସମସ୍ତଙ୍କ ପାଖରେ ପ୍ରାୟତଃ ଏଇ କାର୍ଡ଼ଟି ରହିଥିବ। ସେଇ ଘୋଷଣା ମୁତାବକ ଏଇ କାର୍ଡ଼ଟିକୁ ବି ଆମେ ପାଇଛୁ। ଏଥିପାଇଁ କାହାକୁ ଟଙ୍କାଟେ ଦେବା ପାଇଁ ପଡ଼ିନାହିଁ। ତେବେ ଏଇ କାର୍ଡ଼ ପିଛା କ'ଣ କ'ଣ ସବୁ ବେନିଫିଟ୍ ମିଳିବ? ଏଇ କାର୍ଡ଼ରେ ଆପଣଙ୍କର ରାସନ କାର୍ଡ଼ ହିସାବରେ ଯେହେତୁ ମିଳିଛି, ରାସନ କାର୍ଡ଼ରେ ଯେତେ ଜଣ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଆପଣଙ୍କୁ ଏଥିରେ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ପୁରୁଷଙ୍କ ପାଇଁ ଲିମିଟ୍ ରହୁଛି 5 ଲକ୍ଷ ଆଉ ମହିଳାଙ୍କ ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ଟଙ୍କା ରହୁଛି। ତେବେ ଏଇ କାର୍ଡ଼କୁ ଆପଣ କେଉଁମାନଙ୍କ ପାଇଁ ବ୍ୟବହାର କରିପାରିବେ? ରାସନ କାର୍ଡ଼ରେ ଯେଉଁ ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କର ଯଦି ଦେହ ପା ଖରାପ ହେଉଛି ଭବିଷ୍ୟତରେ, ତେବେ ସେମାନଙ୍କର ମାଗଣା ଚିକିତ୍ସା ପାଇଁ ଏଇ କାର୍ଡ଼ଟିକୁ ବ୍ୟବହାର କରିପାରିବେ। ବାହାର କୌଣସି ଲୋକ, ଅର୍ଥାତ୍ ସେ ରାସନ କାର୍ଡ଼ରେ ଯଦି ତାଙ୍କର ନାମ ନାହିଁ, ଆଉ କୌଣସି ଲୋକ ବ୍ୟକ୍ତିଙ୍କର ଯଦି ଆପଣ ଚିକିତ୍ସା ପାଇଁ ଯାଉଛନ୍ତି, ଏଇ କାର୍ଡ଼ଟିକୁ ବ୍ୟବହାର କରିବେ ଭାବୁଥିବେ, ତାହେଲେ ସେମାନଙ୍କ ପାଇଁ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ। ଆ ବାଦ ଏଠି ଆଉ ଗୋଟେ କଥା ଆସୁଛି, ଯଦି ଭବିଷ୍ୟତରେ ଆପଣଙ୍କର ରାସନ କାର୍ଡ଼ରେ ଅନ୍ୟ କୌଣସି ନୂଆ ମେମ୍ବରକୁ ଏଡ୍ କରୁଛନ୍ତି, ତେବେ ସେ ବ୍ୟକ୍ତି ବି ଯଦି ଚାହୁଁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବେନିଫିଟ୍ ନେବା ପାଇଁ, ତେବେ ତାଙ୍କୁ ତାଙ୍କ ନାଁ ରାସନ କାର୍ଡ଼ରେ ଏଡ୍ କରିସାରିଲା ପରେ ତାଙ୍କର ନାମକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଏଡ୍ କରିବା ବା ଅପଡେଟ୍ କରିବା ଆବଶ୍ୟକ। ଯେଉଁ କାର୍ଡ଼ ପାଇଛନ୍ତି, ସେଥିରେ ପଛପଟେ ଦେଖିବେ, ସେଥିରେ ବି ଲେଖି ଦିଆଯାଇଛି, ରାସନ କାର୍ଡ଼ରେ ଏଡ୍ କରିସାରିଲା ପରେ ମୋ ସେବା କେନ୍ଦ୍ରକୁ ଯାଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ତାଙ୍କ ନାମକୁ ଅପଡେଟ୍ କରିବା ପାଇଁ ପଡ଼ିବ, ନଚେତ୍ ସେ ବେନିଫିଟ୍ ପାଇପାରିବେ ନାହିଁ। ଏବେ ସବୁଠୁ ବଡ଼ କଥା ଜାଣିବା, ଏଇ କାର୍ଡ଼କୁ ଆପଣ କେମିତି କ'ଣ ବ୍ୟବହାର କରିବେ। ଆପଣଙ୍କ ମାର୍କେଟରେ ବା ଆପଣଙ୍କର ଯଦି ଗାଁରେ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେସବୁରେ ଯାଇକି ଯଦି ଏଇ କାର୍ଡ଼କୁ ଆପଣ ବ୍ୟବହାର କରିବେ, ତେବେ ଜାଣନ୍ତୁ ଏଇ କାର୍ଡ଼ଟିକୁ ବ୍ୟବହାର କରିପାରିବେ ନାହିଁ। ଏଇ କାର୍ଡ଼ଟିକୁ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହୁଛି ବା ଆମ ରାଜ୍ୟରେ ଯେଉଁ ବଡ଼ ବଡ଼ ସରକାରୀ ବେସରକାରୀ ହସ୍ପିଟାଲ ରହିଛି, ସେଥିରେ ହିଁ ଆପଣ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ। ଯେତେବେଳେ କାର୍ଡ଼ଟି ଆପଣଙ୍କୁ ମିଳିଥିବ, ଗୋଟେ ଲଫାଫା ଥିବ ବଡ଼ ରଙ୍ଗ, ସେଇ ଲଫାଫା ଭିତରେ ଦେଖିବେ ସବୁ ମେଡ଼ିକାଲର ଲିଷ୍ଟ ରହିଛି, ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ମେଡ଼ିକାଲରେ ଏଇ କାର୍ଡ଼କୁ ବ୍ୟବହାର କରାଯାଉଛି। ତା ବାଦ ଆମ ରାଜ୍ୟ ବାହାରେ ବି 200ଟି ମେଡ଼ିକାଲ ରହିଛି, ସେସବୁରେ ବି ଏଇ କାର୍ଡ଼କୁ ବ୍ୟବହାର କରାଯାଉଛି। ତେବେ ବଡ଼ ମେଡ଼ିକାଲ ଦୁଇଟି ଯେଉଁ କହିଦେଉଛି, ସେଥିରେ ବି ଏଇ କାର୍ଡ଼କୁ ବ୍ୟବହାର କରାଯାଉଛି, କଟକ ବଡ଼ ମେଡ଼ିକାଲ ଆଉ ତା ସହ ରହିଛି ଆମର ଭୁବନେଶ୍ୱର ଏମ୍ସ। ଏ ଦୁଇଟି ହସ୍ପିଟାଲରେ ବି ଏଇ କାର୍ଡ଼କୁ ବ୍ୟବହାର କରାଯାଉଛି। କାର୍ଡ଼କୁ ବ୍ୟବହାର କରିକି ମାଗଣାରେ ଚିକିତ୍ସା ପାଇପାରିବେ। ତେବେ କାର୍ଡ଼ଟିକୁ କେମିତି କ'ଣ ବ୍ୟବହାର କରିବେ, ତା ପାଇଁ ନିଶ୍ଚୟ ପ୍ରୋସିଡ଼ିଓର କିଛି ରହିଛି। ତା ପାଇଁ ସରକାର ସେ ସମୟରେ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ନିଯୁକ୍ତି କରିଥିଲେ, ଯାହା ଥ୍ରୋରେ କେଉଁ ପ୍ରୋସେସ୍ରେ ଯାଇକି ଆପଣମାନେ ଏଇ କାର୍ଡ଼ରୁ ଫାଇଦା ଉଠାଇ ପାରିବେ, ତା ଆପଣ ସେମାନଙ୍କୁ କଲ୍ କରିକି ବୁଝିପାରିବେ। ଯେଉଁ ଲଫାଫା ପାଇଥିଲେ ଦେଖିବେ, ସେଇଥିରେ ହିଁ ସବୁ ସ୍ୱାସ୍ଥ୍ୟ ମିତ୍ରଙ୍କର ନାମ ରହିଛି। ଆପଣ ସେ ସ୍ୱାସ୍ଥ୍ୟ ମିତ୍ର ବା ଯେକୌଣସି ହସ୍ପିଟାଲକୁ ଯାଉଛନ୍ତି, ସେ ହସ୍ପିଟାଲର ନାଁ ସାଇଡ଼୍ରେ ସ୍ୱାସ୍ଥ୍ୟ ମିତ୍ରଙ୍କ ନାମ ଲେଖା ହେଇଥିବ, ତାଙ୍କର ମୋବାଇଲ ନମ୍ବର ଥିବ, ତାଙ୍କୁ କଲ୍ କରିକି ଡିଟେଲ୍ସ ବୁଝିପାରିବେ, ପ୍ରୋସିଡ଼ିଓର ସମ୍ପୂର୍ଣ୍ଣ ସେ ବତାଇଦେବେ। ସେଇ ପ୍ରୋସେସ୍ରେ ଯାଇକି ଏଇ କାର୍ଡ଼କୁ ବ୍ୟବହାର କରିପାରିବେ। ଆହୁରି ବଡ଼ କଥାଟି ଜାଣି ରଖନ୍ତୁ, ଛୋଟ ମୋଟ ଯେମିତିକି ଥଣ୍ଡା, କାଶ, ଝାଡ଼ା, ଛିଙ୍କ ଏସବୁ ପାଇଁ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ। କିଛି ବଡ଼ ବଡ଼ ରୋଗ, ସରକାର ନିର୍ଦ୍ଦିଷ୍ଟ କିଛି ରୋଗ ଦେଇଛନ୍ତି, ସେଇ ରୋଗରେ ଯଦି ଆପଣଙ୍କ ବା ଆପଣଙ୍କ ପରିବାର ବର୍ଗର କେହି ବି ସଦସ୍ୟ ପଡ଼ୁଛନ୍ତି, ତେବେ ସେଇ କାର୍ଡ଼ଟିକୁ ଆପଣ ବ୍ୟବହାର କରିପାରିବେ। ତେବେ ସେଇ ଲଫାଫା ଯେଉଁ ମିଳିଛି, ସେଥିରେ ହିଁ ସବୁକିଛି ଡିଟେଲ୍ସ ରହିଛି। ଯଦି ସେଇ ଲଫାଫାଟିକୁ ଆପଣଙ୍କୁ ହଜିଯାଉଛି ବା ଭବିଷ୍ୟତରେ କୌଣସି ପ୍ରକାର ଆପଣଙ୍କ ପାଖରେ ମନେ କରନ୍ତୁ ସେଇ କାର୍ଡ଼ଟି ନାହିଁ, ତାହେଲେ ଗୁଗୁଲରେ ଆପଣ BSKY ତାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ଆପଣ ସର୍ଚ୍ଚ କରିକି ଅନଲାଇନ୍ରୁ ବି ଟୋଟାଲ ହସ୍ପିଟାଲର ଲିଷ୍ଟ ଡାଉନଲୋଡ଼ କରିଦେଇପାରିବେ। କେଉଁ କେଉଁ ରୋଗ ପାଇଁ କାର୍ଡ଼କୁ ବ୍ୟବହାର କରିବେ, ତାହା ବି ସମ୍ପୂର୍ଣ୍ଣ ମେନସନ୍ ରହିଛି। ଓଡ଼ିଆରେ ଲାଙ୍ଗୁଏଜ ଚେଞ୍ଜ କରିକି ବି ଆପଣ ଡାଉନଲୋଡ଼ କରିକି ସବୁକିଛି ଡିଟେଲ୍ସ ପାଇପାରିବେ। ବର୍ତ୍ତମାନ ବହୁତ ଲୋକ ଏଇ କାର୍ଡ଼କୁ ବ୍ୟବହାର କରୁଛନ୍ତି ଆଉ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଆପଣଙ୍କ ଆଖପାଖରେ ବି ବହୁତ ଲୋକ ଦେଖିଥିବେ, ମୁଁ ଆମ ଗାଁରେ ବି ଦେଖୁଛି, ବହୁତ ଲୋକ ଏଇ କାର୍ଡ଼କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଆଉ ମାଗଣାରେ ଚିକିତ୍ସା ସୁବିଧା ବି ପାଉଛନ୍ତି। ତେବେ ବହୁତ ଲୋକ ଜାଣିନାହାନ୍ତି ଏଯାଏଁ କାର୍ଡ଼କୁ ବ୍ୟବହାର କରିସାରିଲା ପରେ କେତେ କ'ଣ ଟଙ୍କା ଆଉ ତାଙ୍କର ବାକି ରହୁଛି ସେଇ କାର୍ଡ଼ରେ। ତେବେ ଦେଖନ୍ତୁ, ତାହା ଚେକ୍ କରିବା ବହୁତ ହି ଜରୁରୀ। ଆପଣ ଥରୁଟେ ଯେତେବେଳେ ଯାଉଛନ୍ତି ମେଡ଼ିକାଲ ଚେକଅପ୍ କରିବା ପାଇଁ, ଆସିବା ପରେ ତା ବାବଦରେ କେତେ କ'ଣ ଟଙ୍କା ଖର୍ଚ୍ଚ ହେଲା ଆପଣ ନିଜେ ବି ଚେକ୍ କରିବା ଜାଣିବା ଦରକାର। ସାଇଟ୍ରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଫଲୋ କରିନେବେ। ଗୁଗୁଲରେ BSKY dashboard ଏମିତି ସର୍ଚ୍ଚ କରିବେ ଏବଂ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ତା ଉପରେ କ୍ଲିକ୍ କରିନେବେ। ବହୁତ ଗୁଡ଼ାଏ ସେଠି ଅପସନ୍ ରହିଛି। ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଚାହିଁବେ ଯଦି ପଢ଼ିପାରିବେ ସେସବୁ ଜିନିଷ। ଉପରେ ହିଁ ଦେଖିବେ ଗୋଟେ ଥିବ ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ, ଲାଙ୍ଗୁଏଜ୍ ଚେକ୍ କରିକି ତାପରେ ଦେଖିବେ ଲେଖା ହେଇଥିବ ବାଲାନ୍ସ ଚେକ୍ କରନ୍ତୁ, ତା ଉପରେ କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କର BSKY card ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନମ୍ବର ମାଗିବ। ସମସ୍ତଙ୍କ କାର୍ଡ଼ରେ ଦେଖିବେ ଗୋଟେ ୟୁନିକ୍ ନମ୍ବର ରହୁଛି। ସେଇ କାର୍ଡ଼ର ନମ୍ବର ଯାହା, ଆପଣଙ୍କ ରାସନ କାର୍ଡ଼ର ନମ୍ବର ବି ସେଇଆ। ସେ ସମୟରେ ବି ସରକାର ଘୋଷଣା କରିଥିଲେ, ଯେହେତୁ ଏକ ସମୟରେ ସମସ୍ତଙ୍କ ପାଖରେ ଏଇ କାର୍ଡ଼ଟି ପହଞ୍ଚି ପାରିନଥିଲା, ସରକାର କହିଥିଲେ କି ଯେଉଁମାନଙ୍କ ପାଖରେ ବି ଯଦି ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼କୁ ନେଇକି ବି ଯାଆନ୍ତୁ ହସ୍ପିଟାଲକୁ, ସେଇ ରାସନ କାର୍ଡ଼ର ନମ୍ବରକୁ ବି ଦେଇକି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଲାଭବାନ ହେଇପାରିବେ, ଯେହେତୁ ସମସ୍ତଙ୍କ ପାଖରେ ସେ ସମୟରେ କାର୍ଡ଼ ପହଞ୍ଚି ନଥିଲା। ତେଣୁ ଆପଣଙ୍କ ରାସନ କାର୍ଡ଼ ହେଉ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନମ୍ବର ହେଉ, ସେଠି ପୁଟ୍ କରିଦେବେ। ଦେଖନ୍ତୁ, ମୋର ଜିରୋ ଶୋ କରୁଛି, ସାଇଡ଼୍ରେ ଜିରୋ ଦେଖାଉଥିବ, କାରଣ ଆମର ଏଯାଏଁ ଏଇ କାର୍ଡ଼କୁ ବ୍ୟବହାର କରାଯାଇ ନାହିଁ। ଆପଣ ଯଦି ବ୍ୟବହାର କରିଥିବେ, କେତେ ଟଙ୍କା ବ୍ୟବହାର କରିସାରିଲେଣି ଆପଣ ସେଠୁ ଚେକ୍ କରିପାରିବେ ଆଉ ମାଇନସ୍ କରିଦେଇକି ଜାଣିପାରିବେ ଆଉ କାର୍ଡ଼ରେ କେତେ କ'ଣ ଆଭେଲେବୁଲ୍ ବାଲାନ୍ସ ରହିଛି, ଯେଉଁଟାକି ଆଗକୁ ଆପଣଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ତ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେଲି। ଆ ବାଦରେ ବି କିଛି ଲୋକଙ୍କର ଯାହାକି କମେଣ୍ଟ ରହୁଛି ବା ପ୍ରଶ୍ନ ରହୁଛି, ଅଲରେଡ଼ି ଆମେ ଏଯାଏଁ କାର୍ଡ଼ ପାଇଲା ପାଖରୁ ବ୍ୟବହାର କରିନାହୁଁ, ତେବେ ଏଇ କାର୍ଡ଼କୁ ଆମେ କେତେ ଦିନ ପର୍ଯ୍ୟନ୍ତ ଆଗକୁ ବ୍ୟବହାର କରିପାରିବୁ, କାର୍ଡ଼ର କେତେ କ'ଣ ଏକ୍ସପାୟରି ଡେଟ୍ ରହିଛି? ତେବେ ଦେଖନ୍ତୁ, ବର୍ତ୍ତମାନ ଯାହାକି ସୂଚନା ମୁତାବକ ସେମିତି କୌଣସି ଏକ୍ସପାୟରି ଡେଟ୍ ନାହିଁ। ସରକାର ଯେ ପର୍ଯ୍ୟନ୍ତ ଘୋଷଣା ନ କରିଛନ୍ତି ଯେ ଏଇ କାର୍ଡ଼ ଆଉ ଚଳିବନି ବୋଲି, ସେତେ ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ। ତେଣୁ ସାଇତିକି ରଖିଥାନ୍ତୁ କାର୍ଡ଼ଟିକୁ। ଯେବେ ସରକାର ଘୋଷଣା କରିବେ, ସେବେ ଜାଣିବେ ଯେ ଏଇ କାର୍ଡ଼ଟିକୁ ଆଗକୁ ଆଉ ବ୍ୟବହାର କରିପାରିବେ ନାହିଁ। ଆ ବାଦ ଆହୁରି କିଛି ଲୋକଙ୍କର ପ୍ରଶ୍ନ ରହୁଛି, କମେଣ୍ଟ ବି କରନ୍ତି ବହୁତ ସମୟରେ, ଆମେ ଯେଉଁ କାର୍ଡ଼କୁ ବର୍ତ୍ତମାନ ବ୍ୟବହାର କରୁଛୁ, 5 ଲକ୍ଷ ଯେଉଁ ଆମ ପାଇଁ ଲିମିଟ୍ ରହିଛି ପୁରୁଷଟି ହିସାବରେ, ଆମେ କାର୍ଡ଼କୁ ଯେଉଁ ବ୍ୟବହାର କରି କରିକା ଚାଲିଛୁ, ଆମର ବାଲାନ୍ସ ସରି ସରି ଆସିଲାଣି। ତେବେ ବାଲାନ୍ସ ସରିଗଲା ପରେ ଆମେ କ'ଣ କରିବୁ, କ'ଣ କଲେ ପୁଣି ମାଗଣାରେ ଚିକିତ୍ସା ସୁବିଧା ଏଇ କାର୍ଡ଼ ମାଧ୍ୟମରେ ପାଇପାରିବୁ? ତେବେ ଦେଖନ୍ତୁ, ତା ପାଇଁ ସରକାର ସେମିତି କୌଣସି ଆଉ ରାସ୍ତା ରଖିନାହାନ୍ତି କି ସେଇ କାର୍ଡ଼ରେ ବାଲାନ୍ସ ସରିଗଲା ପରେ ଆପଣ ଆଉ କ'ଣ କରିକି ସେଇ କାର୍ଡ଼ରୁ ପୁଣି ଫାଇଦା ଉଠାଇ ପାରିବେ। ବାଲାନ୍ସ ସରିଗଲା ମାନେ ସେଇ କାର୍ଡ଼କୁ ଆପଣ ସାଇତିକି ହିଁ କେବଳ ରଖିବେ। ସରକାର ଯଦି ପରବର୍ତ୍ତୀ ସମୟରେ ପୁଣି ଏଇ କାର୍ଡ଼କୁ ନେଇକି କିଛି ନୂଆ ଘୋଷଣା କରନ୍ତି, ତେବେ ଯାଇ ଏଇ କାର୍ଡ଼ ମାଧ୍ୟମରୁ ପୁଣି ବେନିଫିଟ୍ ପାଇପାରିବେ। ନଚେତ୍ ଯଦି 5 ଲକ୍ଷ ସରିଯାଉଛି, ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ମହିଳା କୌଣସି ପରିବାର ବର୍ଗରେ ରହିଛନ୍ତି, ସେ ଯଦି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପାଇଁ ଯେହେତୁ ଆଉ ଏକ୍ସଟ୍ରା 5 ଲକ୍ଷ ରହିଛି, ତାଙ୍କ ପାଇଁ ସେ କାର୍ଡ଼ଟିକୁ ପୁନର୍ବାର ବ୍ୟବହାର କରିପାରିବେ। ଏବେ ସବୁଠୁ ବଡ଼ କଥା ଆମେ ଆଲୋଚନା କରିବା, ଏଇ କାର୍ଡ଼ କିଛି ଲୋକଙ୍କ ପାଖରେ ଏବେ ନାହିଁ, ଯେଉଁମାନେ ନୂଆ ନୂଆ କରି ଏବେ ରାସନ କାର୍ଡ଼ ବନେଇଛନ୍ତି। ଯଦି ପୂର୍ବରୁ ଘୋଷଣା ସମୟରେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ନିଶ୍ଚୟ ଆପଣଙ୍କ ପାଖରେ ଏବେ କାର୍ଡ଼ଟି ବି ଥିବ। ତେବେ ନୂଆ ନୂଆ ଏବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ହେଇଛି, ସେମାନଙ୍କ ପାଖରେ ଏଇ କାର୍ଡ଼ଟି ନାହିଁ, ସେମାନେ ଚାହୁଁଛନ୍ତି ଏଇ କାର୍ଡ଼ଟିକୁ ବର୍ତ୍ତମାନ ପାଇବା ପାଇଁ। ତେବେ ଦେଖନ୍ତୁ, ଏଇ କାର୍ଡ଼ରେ ଯେହେତୁ ଏତେ ସାରା ସୁବିଧା ମିଳୁଛି, ଯେଉଁମାନଙ୍କ ପରିବାର ବର୍ଗରେ କେହି ବର୍ତ୍ତମାନ ରୋଗାକ୍ରାନ୍ତ ହେଇନାହାନ୍ତି, ଏ କାର୍ଡ଼ର କେତେ କ'ଣ ମୂଲ୍ୟ ରହିଛି, ଭ୍ୟାଲୁ ରହିଛି, ସେମାନେ ତ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଏବେ ଏବେ ନୂଆ ରାସନ କାର୍ଡ଼ ରହିଛି, ତାଙ୍କ ପରିବାରରେ ଯଦି କେହି ରୋଗରେ ପଡ଼ିଛନ୍ତି, ସେମାନେ ଏନତେନ ପ୍ରକାରରେ ଚାହୁଁଛନ୍ତି ଏଇ କାର୍ଡ଼ଟିକୁ ପାଇବା ପାଇଁ। ଏଇ କାର୍ଡ଼କୁ ନେଇକି ବର୍ତ୍ତମାନ ବହୁତ ସାରା ଠକେଇ ମଧ୍ୟ ହେଲାଣି। ଏଇ 2-3 ଦିନ ତଳେ ମୁଁ ମୋର ଡେଲି ନ୍ୟୁଜ୍ରେ ମଧ୍ୟ ଜଣାଇଥିଲି, ନଚେତ୍ ସାଇଟ୍ରେ ଆର୍ଟିକଲଟି ବି ଦେଖାଉଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଠକେଇ ହେଇଛି। ଠକେଇ କ'ଣ ରହୁଛି ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରେଇଦେବା ନାଁରେ କିଏ ଲୋକଙ୍କ ପାଖରୁ 10,000, 20,000, 40,000 ଏମିତି ନିଆଯାଇଛି କି କା ପଇସା ଦିଅ, ମୁଁ କାର୍ଡ଼ ବନେଇଦେବି, ଏବଂ ଲୋକଟି ପ୍ରାୟ 8ଟି ପଞ୍ଚାୟତର କିଛି ଲୋକଙ୍କୁ ଚୂନ ମାରିକି ଗାୟବ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟ ଦେଖନ୍ତୁ, ଡିଜିଟାଲ ଯୁଗ, ଅନଲାଇନ୍ ଯୁଗ, ଯେକୌଣସି କାର୍ଡ଼ ହେଉ, ଯେକୌଣସି ଫର୍ମ ହେଉ, ଅନଲାଇନ୍ରେ ସବୁକିଛି ଆସୁଛି। ବର୍ତ୍ତମାନ ସମୟ ସୁଦ୍ଧା ସରକାରଙ୍କର କୌଣସି ନିର୍ଦ୍ଦେଶାବଳୀ ନାହିଁ କି ଯେଉଁମାନେ ଏବେ ନୂଆ ନୂଆ ରାସନ କାର୍ଡ଼ ବନାଉଛନ୍ତି, ସେମାନେ କେମିତି କ'ଣ ପାଇପାରିବେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟେ। ତେଣୁ ଆପଣମାନେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ଆକୁ ତାକୁ ପଇସା ଦେଉଛନ୍ତି, ଜାଣନ୍ତୁ କୌଣସି ପ୍ରକାରେ ସେମାନେ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇପାରିବେ ନାହିଁ। ନିଜେ ଆପଣ ସଜାଗ ହୁଅନ୍ତୁ, ଅନ୍ୟମାନଙ୍କୁ ବି ସଜାଗ କରାନ୍ତୁ। ଯେହେତୁ କୌଣସି ଅନଲାଇନ୍ ରାସ୍ତା ନାହିଁ, ଏବେ କୌଣସି ପ୍ରକାର ଚେଷ୍ଟା କଲେ ବି ଆପଣ ଏହି କାର୍ଡ଼ ପାଇପାରିବେ ନାହିଁ। ଆପଣ ଅପେକ୍ଷା କରନ୍ତୁ ସରକାରଙ୍କ ଆଗାମୀ ନିର୍ଦ୍ଦେଶାବଳୀକୁ। ସରକାର ଯଦି ପରବର୍ତ୍ତୀ ସମୟରେ ଏନେଇ କିଛି ଘୋଷଣା କରନ୍ତି, ତାହେଲେ ଯାଇ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ଦୀର୍ଘ ଦିନରୁ ରାସନ କାର୍ଡ଼ ଥିଲା, ଲୋକ ପାଉନଥିଲେ, ଏଇ ଜଷ୍ଟ କିଛି ବର୍ଷ ତଳେ ବା ଗୋଟେ ବର୍ଷ ତଳେ ସେମାନେ ପାଇଛନ୍ତି। ତେଣୁ ଆପଣମାନେ ନୂଆ ଯେ ବନେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସରକାର ଆପଣଙ୍କୁ ଏଇ କାର୍ଡ଼ ଦେଇଦେବେ ତା ନୁହଁ। ଆପଣ ଅପେକ୍ଷା କରନ୍ତୁ। କାର୍ଡ଼ ପାଇବା ପାଇଁ ନିଜର କଷ୍ଟ କରିକି ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ତାକୁ ଏମିତି ଠକଙ୍କ ହାତରେ ଦେଇଦିଅନ୍ତୁ ନାହିଁ। ତେବେ ବାସ୍, ଅନଲାଇନ୍ରେ ଯେହେତୁ ଆପ୍ଲାଏ ନାହିଁ, ଅନଲାଇନ୍ରେ କୌଣସି ପ୍ରକାର ଆପ୍ଲାଏ କରିପାରିବେ ନାହିଁ କି ଅଫଲାଇନ୍ରେ ବି କେହି ଆପଣଙ୍କୁ ଏଇ କାର୍ଡ଼ ଦେଇପାରିବ ନାହିଁ। ବର୍ତ୍ତମାନ କିଛି ଲୋକ କମେଣ୍ଟ କରିବା ପାଇଁ ଚାହୁଁଥିବେ, ତ ଟାଇଟଲରେ ମୁଁ କ'ଣ ପାଇଁ ଲେଖିଛି ଅନଲାଇନ୍ ଆପ୍ଲାଏ, ମୋଷ୍ଟ ସର୍ଚ୍ଚେବଲ୍ ଟପିକ୍ ରହୁଛି ଏଇ ଜିନିଷଟି। ଲୋକମାନେ ଏଇ ଜିନିଷଟିକୁ ସର୍ଚ୍ଚ କରୁଛନ୍ତି। ସର୍ଚ୍ଚ କରିବା ଯୋଗୁଁ ହିଁ ଏଇ ଭିଡ଼ିଓ ସେମାନଙ୍କ ସାମ୍ନାକୁ ଆସିବ, ଯାହାଫଳରେ ସେମାନେ ଦେଖିକି ସତ୍ୟାସତ୍ୟ କ'ଣ ଜାଣିପାରିବେ। ବାସ୍, ସେୟା ହିଁ ହେଉଛି ଏଇ ଭିଡ଼ିଓର ଉଦ୍ଦେଶ୍ୟ। ତେବେ ଆଶା କରୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଯାହା ବି କିଛି ଡାଉଟ୍ ରହିଛି, ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି କିଛି ବି ଆଉ ଅଲଗା ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ବହୁତ ପରିଶ୍ରମ କରିକି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆମ ଭିଡ଼ିଓ ମାଧ୍ୟମରେ ସମସ୍ତେ ଯେମିତି ହେଲ୍ପଫୁଲ୍ ହେଇପାରିବେ, ସେୟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଲାଇକ୍।
ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଆମ ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ।